ନବବର୍ଷ 2025 କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କଣ ସବୁ ଭଲ ମନ୍ଦ, ସୁଖ ଦୁଃଖ ନେଇକି ଆସିବ, ଆଜି ଆମେ ସେଇ ବିଷୟରେ ଡିଟେଲ୍ସରେ ଆଜିର ଏଇ ଭିଡିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁହାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି 2025 ମସିହାରେ ଯୋଉ ମୁଖ୍ୟ ଗ୍ରହମାନେ ରାଶି ପରିବର୍ତ୍ତନ କରୁଛନ୍ତି, ଯୋଉ ଗ୍ରହ କି ଗୋଟିଏ ରାଶିରେ ବହୁତ ଅଧିକ ସମୟ ଯାକ, ମିନିମମ୍ ଗୋଟେ ବର୍ଷରୁ ମଧ୍ୟ ଅଧିକ ରୁହନ୍ତି, ସେପରି ଚାରୋଟି ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯୋଉଟା କି ବିରଳ, କାରଣ କୌଣସି ବର୍ଷ ଏପରି ଅଧିକ ସଂଖ୍ୟାରେ ରାଶି ପରିବର୍ତ୍ତନ ଗ୍ରହ କରିନଥାନ୍ତି। ସେଇ ଗ୍ରହମାନେ ହେଲେ ଗୁରୁ, ଶନି, ରାହୁ, କେତୁ। ଏମାନେ ତାଙ୍କ ରାଶି ପରିବର୍ତ୍ତନ କରି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ କଣ ସବୁ ଭଲ ଖରାପ ପ୍ରଭାବ ପକେଇବେ, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କଣ ସବୁ ଭଲ ମନ୍ଦ ଘଟଣା ଦୁର୍ଘଟଣାର ସାମ୍ନା କରିବାକୁ ପଡିବ, ସେଇ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆମେ କନ୍ୟା ରାଶି କଥା କହିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବର୍ଷର ଆରମ୍ଭରୁ ହିଁ ଷଷ୍ଠ ଭାବରେ ଗୋଚର କରିବେ ଏବଂ ଷଷ୍ଠ ଭାବରେ ଶନିର ଗୋଚରକୁ ଶୁଭ ବୋଲି ଧରାଯାଇଥାଏ, କାରଣ ଷଷ୍ଠ ଭାବରେ ପାପ ଗ୍ରହ ଗୋଚର କଲେ ଶୁଭ ଫଳ ଦେଇଥାନ୍ତି। କିନ୍ତୁ 29 ମାର୍ଚ୍ଚ ପରେ ଶନି ସପ୍ତମ ଭାବରେ ଗୋଚର କରିବା ଆରମ୍ଭ କରିବେ ବର୍ଷ ସାରା। ତାପରେ ଯଦି ଆମେ ଗୁରୁ କଥା କହିବା, ତାହେଲେ ଗୁରୁ ଆପଣମାନଙ୍କର ବର୍ଷ ଆରମ୍ଭରୁ ଭାଗ୍ୟର କାରକ ହୋଇ ଭାଗ୍ୟ ଭାବରେ ହିଁ ଗୋଚର କରିବେ, ଯାହାକି ଶୁଭ ଫଳ ଦେବେ। କିନ୍ତୁ 15 ମେ ପରେ ଆପଣମାନଙ୍କର ସିଏ ଚାଲି ଆସିବେ ଦଶମ ଭାବକୁ। ତ ବର୍ଷର ଆରମ୍ଭରୁ ହିଁ ଶନି ଏବଂ ଗୁରୁଙ୍କର ଶୁଭ ଗୋଚର ଯୋଗୁଁ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବ, ତାଙ୍କର ଗୁରୁ ଏବଂ ଶନିଙ୍କ ଆଶୀର୍ବାଦ ମିଳିବ। ଯଦି ଆମେ ରାହୁ କେତୁ କଥା କହିବା, ତାହେଲେ ରାହୁ ଆପଣମାନଙ୍କର ସପ୍ତମ ଭାବରେ ଏବଂ କେତୁ ଆପଣମାନଙ୍କ ଲଗ୍ନ ଭାବରେ ବର୍ଷ ଆରମ୍ଭରୁ ଗୋଚର କରିବେ। କିନ୍ତୁ 29 ମେରେ ରାହୁ ଆପଣମାନଙ୍କର ଷଷ୍ଠ ଭାବରେ ଗୋଚର କରିବେ ଏବଂ କେତୁ ଦ୍ୱାଦଶ ଭାବରେ ଗୋଚର କରିବେ। ରାହୁଙ୍କର ଷଷ୍ଠ ଭାବରେ ଗୋଚରକୁ ଶୁଭ ବୋଲି ଧରାଯାଇଥାଏ। ଯେତେବେଳେ ପାପ ଗ୍ରହ, ମୁଁ ଯେମିତି କହିଲି କି ପାପ ଗ୍ରହ ଷଷ୍ଠ ଭାବରେ ଗୋଚର କଲେ ଶୁଭ, ସେହିପରି ରାହୁ ଷଷ୍ଠ ଭାବରେ ଗୋଚର କରିବା ମଧ୍ୟ ଶୁଭ ବୋଲି ଧରାଯାଇଥାଏ, ଶତ୍ରୁହନ୍ତା ବୋଲି ଧରାଯାଇଥାଏ। ତ ଖାସ କରିକି 15 ମେ ପରେ ଆପଣମାନଙ୍କର ଯେତେବେଳେ ଗୁରୁ ଦଶମ ଭାବରେ ଗୋଚର କରିବେ, ସେତେବେଳେ ଆପଣମାନଙ୍କର ଚାକିରିରେ, ବ୍ୟବସାୟରେ ଉନ୍ନତି ଦେଖିବାକୁ ମିଳିବ, ଧନ ଲାଭ ମଧ୍ୟ ହବ। କିନ୍ତୁ 29 ମାର୍ଚ୍ଚରୁ ନେଇକି 29 ମେ ଯାଏଁ ଏହି ଯୋଉ 2 ମାସ ସମୟ ଅଛି, ସେଇ ସମୟରେ ଆପଣମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଇପାରେ, ଆପଣଙ୍କ ସ୍ତ୍ରୀ ବା ସ୍ୱାମୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଇପାରେ। ସନ୍ତାନଙ୍କୁ ନେଇକି ମଧ୍ୟ ଟିକେ ସାବଧାନ ରହିବାକୁ ପଡିବ ଏହି 2 ମାସ। ତା ସହିତ ଆପଣମାନେ ଯାହା ସହିତ ଯଦି ବିଜନେସ କରୁଛନ୍ତି, ଆପଣମାନଙ୍କର ଯଦି କେହି ବିଜନେସ ପାର୍ଟନର ଅଛନ୍ତି, ତାଙ୍କଠାରୁ ଧୋକା ମିଳିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ତା ସହିତ ଆପଣମାନଙ୍କ ସ୍ତ୍ରୀ ବା ସ୍ୱାମୀଙ୍କ ଠାରୁ ଆପଣମାନେ ଧୋକା ପାଇପାରନ୍ତି କୌଣସି ବି କାରଣ ଯୋଗୁଁ। ତାପରେ ଶନିଙ୍କ ଦୃଷ୍ଟି ଆପଣମାନଙ୍କ ଲଗ୍ନ ଭାବରେ ପଡୁଥିବାରୁ ଆପଣମାନଙ୍କୁ ସେ ଅଳସୁଆ କରିପାରନ୍ତି, ଆପଣମାନଙ୍କ ବ୍ୟବହାରରେ କିଛି ପରିବର୍ତ୍ତନ ଆସିପାରେ। ତା ସହିତ ଶନି ଆପଣମାନଙ୍କୁ, ଯଦି ଆପଣମାନେ ଆଧ୍ୟାତ୍ମିକ ଦିଗରେ ଆଗକୁ ବଢିବାକୁ ଚେଷ୍ଟା କରିବେ, ତାହେଲେ ଶନି ନିହାତି ରୂପେ ଆପଣମାନଙ୍କୁ ବାଧା ସୃଷ୍ଟି କରିବେ। ତା ସହିତ ଗୋଟେ ଭଲ ଜିନିଷ ଘଟୁଛି କି ଗୁରୁ ଏବଂ ଶନି ଉଭୟଙ୍କର ଦୃଷ୍ଟି ଚତୁର୍ଥ ଭାବରେ ପଡୁଥିବାରୁ ଆପଣମାନେ ଏଇ ବର୍ଷ ସମ୍ପତ୍ତି ବନେଇ ପାରିବେ। ସମ୍ପତ୍ତି ମିନ୍ସ କି ଆପଣମାନେ ଗାଡି ରୂପରେ କୌଣସି ସମ୍ପତ୍ତି କରିପାରନ୍ତି ବା କୌଣସି ପ୍ଲଟ କିଣିପାରନ୍ତି, ଏପରି କିଛି ସମ୍ପତ୍ତି ଆପଣମାନେ ବନେଇ ପାରନ୍ତି ବା କୌଣସି ଗଚ୍ଛିତ ଧନ ପାଇପାରନ୍ତି ବା ଗଚ୍ଛିତ ଧନ ସଞ୍ଚୟ କରିପାରନ୍ତି। ଏହିପରି ଭାବରେ ଆପଣମାନଙ୍କର ସମ୍ପତ୍ତି ବନିବାର ଯୋଗ ମଧ୍ୟ ରହିଛି। ଖାଲି ଆପଣମାନେ ନିଜର କ୍ରୋଧ ଉପରେ କଣ୍ଟ୍ରୋଲ କରନ୍ତୁ। ଏ ତ ଥିଲା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କିଭଳି ରହିବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।